Hello everyone, welcome back to Adarsha Classes. ପୂର୍ବ କ୍ଲାସ୍ରେ ଆମେ ବର୍ଣ୍ଣବାଣୀ ପାଠର 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଥିଲେ। ଆଜି ଆମେ 4 ନମ୍ବରରୁ ବାକି ଯେତିକି ନମ୍ବର ଆମର ରହିଲା, ସବୁଯାକର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ପ୍ରଥମେ ଯିବା ଆମେ 4 ନମ୍ବରକୁ। 4 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି? ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦକୁ ଚିହ୍ନଟ କରିକି ଲେଖ। ତ ଦେଖ, ଯୋଗୀ, ମୁନି, ଋଷି, ରୋଗୀ। ଏଠାରେ ଭିନ୍ନ ଜାତୀୟ ଶବ୍ଦ କୋଉଟା ନା ରୋଗୀ ହେଇଯିବ, ରୋଗୀ ହେଲା। ସେମିତି ପୌଢ଼, ନାଗରିକ, ବାଳକ, ଯୁବକ। ତ ଏଠାରେ ଭିନ୍ନ ଜାତୀୟ ଶବ୍ଦ କୋଉଟା ନା ନାଗରିକ ହେଇଯିବ, ନାଗରିକ। ବନ, ଉପବନ, ଅରଣ୍ୟ, ପର୍ବତ। ଏ ବନ, ଉପବନ, ଅରଣ୍ୟ ଏସବୁ କ'ଣ ଗୋଟିଏ ପ୍ରକାର ଜଙ୍ଗଲକୁ ବୁଝାଉଛନ୍ତି, କିନ୍ତୁ ପର୍ବତ କ'ଣ ଜଙ୍ଗଲକୁ ବୁଝାଉନି। ଇଏ ଭିନ୍ନ ଜାତୀୟ ଶବ୍ଦ ହେଇଯିବ। କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ। କାବ୍ୟ, ନାଟକ, ପୁରାଣ ଏମାନେ ଗୋଟିଏ କ୍ୟାଟେଗୋରୀର, କିନ୍ତୁ କିମ୍ବଦନ୍ତୀ କ'ଣ ଇଏ ଅଲଗା କ୍ୟାଟେଗୋରୀର ହେଲା। ତାପରେ ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ। ତରୁ, ଦ୍ରୁମ, ମହାଦ୍ରୁମ ଏମାନେ ସବୁ କ'ଣ ଗୋଟେ ଗୋଟେ କ'ଣ ଉଦ୍ଭିଦ ଜଗତ। ବିହଙ୍ଗ କ'ଣ ଯେ ପ୍ରାଣୀ ଜଗତ ହେଇଯାଉଛି ହେଲା। ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି? ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସେମାନଙ୍କ ମଧ୍ୟରୁ ପରସ୍ପର ସମ୍ପର୍କ ଥିବା ଶବ୍ଦକୁ ଯୋଡ଼ିକି ବାକ୍ୟ ଗଠନ କର। ତେବେ ଅରଣ୍ୟ, ଅରଣ୍ୟ ସହିତ କାହାକୁ ଯୋଡ଼ି ପାରିବା ନା ପ୍ରଦେଶ, ଅରଣ୍ୟ ପ୍ରଦେଶ, ତାକୁ ନେଇକି ବାକ୍ୟ ଗଠନ କରିବା। ଅରଣ୍ୟ ପ୍ରଦେଶରେ ମୁନି ଋଷିମାନେ ସାଧନା କରନ୍ତି ହେଲା। ସେମିତି ତରୁ, ତରୁ ସହିତ କିଏ ମିଶିବ? ଛାୟା, ତରୁ ଛାୟା। ତ ହେଇଯିବ କ'ଣ? ତରୁ ଛାୟାରେ ଶାନ୍ତି ମିଳେ, ତରୁ ଛାୟାରେ ଶାନ୍ତି ମିଳେ। ତାପରେ ଚିନ୍ତା ଆଉ ସ୍ରୋତ। କ'ଣ ଚିନ୍ତା ସ୍ରୋତ? ହଠାତ୍ ମୋର ଚିନ୍ତା ସ୍ରୋତରେ ବାଧା ପହଞ୍ଚିଲା ହେଲା। ହଠାତ୍ ମୋର ଚିନ୍ତା ସ୍ରୋତରେ ବାଧା ପହଞ୍ଚିଲା। କାର୍ଯ୍ୟକ୍ଷେତ୍ର, କାର୍ଯ୍ୟକ୍ଷେତ୍ର, ତୁମେ କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ଦେଖେଇବା ଉଚିତ। ତୁମେ କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ଦେଖେଇବା ଉଚିତ। ସାଧନା ପୀଠ, ସାଧନା ଆଉ ପୀଠ, କ ସ୍ତମ୍ଭରେ ସାଧନା, ଖ ସ୍ତମ୍ଭରେ ପୀଠ, ସାଧନା ପୀଠ। ତ ଶାନ୍ତି ନିକେତନ ରବୀନ୍ଦ୍ରନାଥଙ୍କ ସାଧନା ପୀଠ ଥିଲା। ଶାନ୍ତି ନିକେତନ ରବୀନ୍ଦ୍ରନାଥଙ୍କର ସାଧନା ପୀଠ ଥିଲା। ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି? ବନ୍ଧନୀ ମଧ୍ୟରେ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କରି ପାଠଟିକୁ ସମ୍ପୂର୍ଣ୍ଣ ଭାବେ ଲେଖ ହେଲା। ଏଇ ବନ୍ଧନରୁ କ'ଣ ଆମେ କ'ଣ କରିବା? ଶବ୍ଦ ବାଛିକି ଶୂନ୍ୟ ସ୍ଥାନ ପୂରଣ କରିକି ଏଇ ପାଠକୁ ସମ୍ପୂର୍ଣ୍ଣ କରିବା। ତ ଦେଖ, ମହାଭାରତରେ ପଞ୍ଚ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟ ଲୋଭ ପୂର୍ବରୁ ଡ୍ୟାସ୍ ବନବାସରେ ଏହିପରି ଦୀର୍ଘ ଡ୍ୟାସ୍ ଯିବାକୁ ପଡ଼ିଛି। ତ ଦେଖ, ମହାଭାରତରେ ପଞ୍ଚ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟ ଲାଭ ପୂର୍ବରୁ ଅଜ୍ଞାତ ବନବାସ, ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ଡ୍ୟାସ୍ ଯିବାକୁ ପଡ଼ିଛି, ଏହିପରି ଦୀର୍ଘ ସାଧନା ଯିବାକୁ ପଡ଼ିଛି। କେଜାଣି ଅରଣ୍ୟର ତରୁଲତା, ଇଏ ତରୁଲତା, ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଡ୍ୟାସ୍ କାନରେ କି ଡ୍ୟାସ୍ ବାଣୀ କହୁଥିଲେ। କ'ଣ ନା ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ ହେଲା। ଏତିକି ଲେଖାଯିବ, ଠିକ ଅଛି। ତାପରେ ଯିବା ଆମେ 7 ନମ୍ବରକୁ। ତଳ କୋଠରୀ ମାନଙ୍କରେ କେତେ ଗୁଡ଼ିଏ ଅକ୍ଷର ଦିଆଯାଇଛି। ପ୍ରତି ଧାଡ଼ିର ଅକ୍ଷରମାନଙ୍କୁ ନେଇ କେତୋଟି 2 ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କର ହେଲା। ତମ ବହିରେ ଗୋଟେ ଅକ୍ଷର ଦେଇଦେଇଛି, ଏମିତି ଅକ୍ଷର ଦେଇଦେଇଛି, ଠିକ ଅଛି। ତମେ କ'ଣ କରିବ? ସେଇ ଅକ୍ଷରରୁ 2 ବା 3 ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କରିବ। ତ ମୁଁ ତିଆରି କରିଦେଇଛି, ଦେଖିଦିଅ। ସାଧବ, ସାଧନ, ବନ, ଧନ, ସାନ, ବସା, ନବ, ସ୍ୱନ, ନଗର, ନର, ସ୍ୱର, ରସ, ସଭ୍ୟ, ସର, ମର, ଅର୍କ, ସମ୍ପର୍କ, ଦର୍ଶନ, ମନ, ମଦନ, ଦମନ ହେଲା। ଏତିକି ଲେଖିବ। ତାପରେ ଯିବା ଆମେ 8 ନମ୍ବରକୁ। 8 ନମ୍ବର ସେ କ'ଣ ଦେଇଛି?
ପ୍ରତି ବାକ୍ୟରେ କିଛି ଅଂଶ କ ସ୍ତମ୍ଭରେ ଆଉ କିଛି ଅଂଶ ଖ ସ୍ତମ୍ଭରେ ଦିଆଯାଇଛି। ଦୁଇ ସ୍ତମ୍ଭରେ ପରସ୍ପର ସମ୍ପର୍କ ଥିବା ବାକ୍ୟକୁ ଏକାଠି ମିଳାଇକି ଲେଖ। ମିଳେଇବା। ଦେଖ, ପ୍ରକୃତି ସେମାନଙ୍କ ନିକଟରେ, ତାପରେ କ'ଣ? ବର୍ଣ୍ଣବାଣୀ ହିଁ ଶତ ଶତ ଶିଷ୍ୟଙ୍କ ବେଦ ଧ୍ୱନିରେ ବନସ୍ପତିର ମହାତ୍ମ୍ୟ, ଅରଣ୍ୟ ହିଁ ସେମାନଙ୍କର ନିର୍ଜୀବ ଏବଂ ଜଡ଼ ନୁହେଁ। ଭାରତର ବାଣୀ ବନ ପ୍ରଦେଶର ମୁଖରିତ ହେଉନାହିଁ, ସାଧନ ପୀଠ ଥିଲା, ପ୍ରାଣରେ ଅନୁଭବ କରୁଥିଲେ। ହେଲା, ତ ଏବେ କ'ଣ କରିବା ନା କ ସ୍ତମ୍ଭ ଖ ସ୍ତମ୍ଭକୁ ଯୋଡ଼ିବା। ତ ଯୋଡ଼ି ଦିଅ, କ'ଣ ହେଇଯିବ? ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ବନବାଣୀ ହିଁ ଭାରତର ବାଣୀ, ଶତ ଶତ ଶିଷ୍ୟ ବେଦଧ୍ୱନିରେ ବନ ପ୍ରଦେଶ ମୁଖରିତ ହେଉନାହିଁ, ବନସ୍ପତିର ମହାତ୍ମ୍ୟ ସାଧନାର ପୀଠ ଥିଲା, ଅରଣ୍ୟ ହିଁ ସେମାନଙ୍କର ପ୍ରାଣରେ ଅନୁଭବ କରୁଥିଲେ। ହେଲା, ତାପରେ ଯିବା ଆମେ 9 ନମ୍ବରକୁ। 9 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି ଦେଖ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦକୁ ବାଛିକି ଲେଖ। ଏଥିରେ ନିର୍ଭୁଲ ଶବ୍ଦ କୋଡ଼ା ବାଛିକି ଲେଖିବା। ହେଲା, ତ ଜାତୀୟ, ଜାତୀୟ, ଜାତୀୟ କ'ଣ ହବ ନା ଇଏ କ'ଣ ହବ? ନିର୍ଭୁଲ ଶବ୍ଦ ଜାତୀୟ, ଯା ତ ଦୀର୍ଘ ୟ ଜାତୀୟ। ବିଶେଷ, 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 ଏଥିରେ କୋଉଟା ଆମର ଠିକ ଅଛି ନା ବିଶେଷ ଠିକ ଅଛି, ବିଶେଷ। ବାଲ୍ମୀକି, ମ ଦୀର୍ଘ ମି କି ବାଲ୍ମୀକି, ଆଉ ଗୋଟେ ବାଲ୍ମୀକି। ଏଥିରେ ଆମର ଠିକ କୋଉଟା ହବ ନା ବାଲ୍ମୀକି ଠିକ ହବ, ବା ଲ ମ ଫଳ ଦୀର୍ଘିକାର ବାଲ୍ମୀକି, ଠିକ ଅଛି। ତାପରେ ନିର୍ଜୀବ, ନିର୍ଜୀବ, ନିର୍ଜୀବ କ'ଣ ହବ ନା ନିର୍ଜୀବ ଠିକ ହବ। ହେଲା, ତ ଆଜି ଆମେ ବର୍ଣ୍ଣବାଣୀ ପାଠର 4 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ୟା ପୂର୍ବରୁ ତୁମର 1 ନମ୍ବର 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ ହେଇସାରିଥିଲା। ହେଲା, ତ ସମ୍ପୂର୍ଣ୍ଣ ରୂପେ ତୁମର ବର୍ଣ୍ଣବାଣୀ ପାଠର ପ୍ରଶ୍ନ ଉତ୍ତର ସରିଲା। ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।